ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣକୁ ଆଉ ମାତ୍ର ଦିନ କେଇଟା ରହିଲା। ଦିନ ଯେତିକି ପାଖଉଛି, ପୁରୀରେ ସେତିକି ବଢ଼ୁଛି ଉତ୍ସବର ମାହୋଲ। କେମିତି ଦେଖାଯିବ ସ୍ୱପ୍ନର ଶ୍ରୀକ୍ଷେତ୍ର, ସେଥିପାଇଁ ଭକ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଅନ୍ୟପଟେ ନବବଧୂ ବେଶରେ ସଜେଇ ହେଉଛି ଶ୍ରୀକ୍ଷେତ୍ର। ଜୋରସୋରରେ ଚାଲିଲାଣି ସାଜସଜ୍ଜା। ସନ୍ଧ୍ୟା ହେବା କ୍ଷଣି ସୁନ୍ଦର ଆଲୋକମାଳାରେ ଝଲସି ଉଠୁଛି ପୁରୀ ସହର। ବର୍ତ୍ତମାନ ସୁଦ୍ଧା ପରିକ୍ରମା ପ୍ରକଳ୍ପର 99% କାମ ସରିଲାଣି। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଶେଷ ସ୍ପର୍ଶ ନେବାକୁ ଯାଉଥିବା ବେଳେ ଏହାକୁ ଦେଖିବା ପାଇଁ ଏବେଠାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଭବ୍ୟ ଉତ୍ସବରେ ଦେଶର ବିଭିନ୍ନ ସ୍ଥାନରୁ ଅତିଥିଙ୍କ ଆଗମନ ହେବ। ତେଣୁ ଜଗନ୍ନାଥଙ୍କ ନଗରୀ ଶ୍ରୀକ୍ଷେତ୍ର ପୁରୀକୁ ଆହୁରି ସରସ ସୁନ୍ଦର କରିବା ପାଇଁ ସମ୍ପୂର୍ଣ୍ଣ ଆଲୋକମାଳାରେ ସଜାଯାଉଛି। ସାରା ପୁରୀ ସହରକୁ ଆଧ୍ୟାତ୍ମିକ ରୂପ ଦିଆଯାଉଛି। 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଯୋଗଦେବେ ଦେଶର 60 ଓ ରାଜ୍ୟର 30 ସ୍ଥାନରୁ ଅତିଥି। ଗତକାଲି ପୁରୀ ଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଯଜ୍ଞସ୍ଥଳ, ଯାତ୍ରୀ ପରିକ୍ରମା ଚତୁଃପାର୍ଶ୍ୱ ଓ ଶ୍ରୀମାର୍ଗ କାର୍ଯ୍ୟ ବୁଲି ଦେଖିଥିଲେ। 11 ତାରିଖ ସୁଦ୍ଧା ଯାତ୍ରୀ ପରିକ୍ରମା କାମ ସାରି ହସ୍ତାନ୍ତର କରିବ ଓବିସିସି। ଅନ୍ୟପଟେ ଗାଁ ଗାଁରେ ବୁଲୁଛି ଜୟ ଜଗନ୍ନାଥ ଅର୍ପଣ ରଥ। ଘରୁ ଘରୁ ସଂଗ୍ରହ କରାଯାଉଛି ଗୁଆ ଓ ଚାଉଳ। ଘଣ୍ଟ ଘଣ୍ଟା ସାଙ୍ଗକୁ ନାମ ସଂକୀର୍ତ୍ତନ ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ସମଗ୍ର ପରିବେଶ। ଲୋକାର୍ପଣ ଉତ୍ସବକୁ ଭବ୍ୟ ଓ ସ୍ମରଣ କରିବା ପାଇଁ ବ୍ୟାପକ ଆୟୋଜନ ହୋଇଛି। ପୁରୀ ରିପୋର୍ଟର ଯୋଡ଼ି ହେଉଛନ୍ତି ପିଣ୍ଟୁ ସାହୁ, ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଶ୍ରୀମନ୍ଦିର ପରିକ୍ରମା ଲୋକାର୍ପଣ କାର୍ଯ୍ୟକ୍ରମ ଯେତେ ପାଖେଇ ଆସୁଛି, ଲୋକଙ୍କ, ଭକ୍ତଙ୍କ, ଶ୍ରଦ୍ଧାଳୁଙ୍କ ମନରେ ସେତିକି ଉତ୍କଣ୍ଠା, ଉତ୍ସାହ ବଢୁଛି ଯେ ପୁରୀ ଶ୍ରୀକ୍ଷେତ୍ର କେମିତି ଦେଖାଯିବ, କେମିତି ଆମେ ନୂଆ ଅନୁଭୂତି ପାଇବୁ, ନୂଆ ଅନୁଭବ ପାଇବୁ ଏ ପରିକ୍ରମା ପ୍ରକଳ୍ପକୁ ନେଇକି। କେମିତି ଦେଖୁଛନ୍ତି? ଶେଷ ପର୍ଯ୍ୟାୟରେ କୁହାଯାଇପାରେ, ଇଏ ଅନ୍ତିମ ସ୍ପର୍ଶ ଦିଆଯାଉଛି ପରିକ୍ରମା ପ୍ରକଳ୍ପକୁ, କେମିତି ସଜେଇ ହେଉଛି ପୁରୀ?
ନିହାତି ପକ୍ଷେ ପ୍ରିୟରଞ୍ଜନ, ଆମେ କହିବା ଭବ୍ୟ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ସଜେଇ ହେଉଛି ପୁରୀ ଏବଂ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ଯଦି ଆମେ କହିବା, 99% ସମ୍ପୂର୍ଣ୍ଣ ଭାବେ ପରିକ୍ରମା ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି ଏବଂ ଯାହାକୁ ଶେଷ ସ୍ପର୍ଶ ଦିଆଯାଉଛି। ଆସନ୍ତା 11 ତାରିଖ ମଧ୍ୟରେ ସମ୍ପୂର୍ଣ୍ଣ ପରିକ୍ରମା ପ୍ରକଳ୍ପକୁ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବ ଏବଂ ଏହାପରେ ଭବ୍ୟ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏବଂ ଏନେଇ ବିଶେଷ ଭାବେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ଘଟିଛି ଏବଂ ସବୁ ପ୍ରକାରର ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ। ଗୋଟେ ପଟେ ସହରକୁ ନବବଧୂ ପରି ସଜାଯାଉଛି, ଅନ୍ୟପଟେ ସାଂସ୍କୃତିକ ପାରମ୍ପରିକ ଚିତ୍ରକଳାରେ ସହରର କାନ୍ଥବାଡ଼ ସୁସଜ୍ଜିତ କରାଯାଉଛି। ଏଥିସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ଶ୍ରୀମନ୍ଦିର ସମ୍ମୁଖ ବ୍ୟାପକ ସ୍ଥାନ ଯାହାକି ଭବ୍ୟ ଲୋକାର୍ପଣ ପାଇଁ ସଜେଇ ହେଉଛି। ଏନେଇ ବିଶେଷ ଭାବେ ଅତିଥିମାନଙ୍କ ଆଗମନକୁ ନେଇ ଶ୍ରୀକ୍ଷେତ୍ର ଏକ ପ୍ରକାର ନୂଆ ରୂପ ପାଇଛି। ବିଶେଷ ଭାବେ ଆମ ସହିତ ଜଣେ ଭକ୍ତ ଅଛନ୍ତି, ଆମେ ଆଲୋଚନା କରିବା। क्या कहेंगे, ये पुरी में आपको आकर कैसा लग रहा है? यहाँ का नया रूप देख के पुरी का आपको कैसा लग रहा है?
यहाँ पुरी में बहुत अच्छा लगा हमें आके। हमें एक दिन हुआ है, हम फैमिली के साथ आए हुए हैं। मंदिर में आज आए हुए हैं। यहाँ का बहुत अच्छा व्यवस्था अच्छी है, क्लीन सिटी बहुत अच्छी है। यहाँ पे को भी बहुत क्लीन रखा हुआ है। काम चल रहा है यहाँ, प्रोग्रेस में है अभी काम। काफ़ी काम दिख रहा है कि हो रहा है यहाँ पे, अच्छा प्रोग्रेस हो रहा है यहाँ पे।
यहाँ का डेवलपमेंट काम किया जाए?
डेवलपमेंट बहुत अच्छा है, दिख रहा है डेवलपमेंट हो रहा है। सिटी भी बहुत अच्छे से डेवलपमेंट हो रही है और यहाँ मंदिर में तो काफ़ी काम दिख रहा है कि हो रहा है अभी यहाँ पे को।
यहाँ का परिवेश कैसा लग रहा है मंदिर के चारों ओर आपको?
मंदिर का बहुत अच्छा है, बहुत एकदम अच्छे से फील बहुत अच्छा आ रहा है यहाँ पर को आके, तो बहुत अच्छा है। सब चीज़ बहुत अच्छा है, इन्वायरमेंट बहुत अच्छा है।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଭକ୍ତ ଶ୍ରଦ୍ଧାଳୁଙ୍କ ମୁହଁରୁ ଯେ ବର୍ତ୍ତମାନ ଶ୍ରୀକ୍ଷେତ୍ରର ନୂଆ ରୂପ ଦେଖି ସମସ୍ତଙ୍କ ମନ ମୋହିତ ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ଭବ୍ୟ ଲୋକାର୍ପଣ ଉତ୍ସବ ପାଇଁ ସଜେଇ ହେଉଛି ଶ୍ରୀକ୍ଷେତ୍ର ଏବଂ ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି ତାହାକୁ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ଏନେଇ ବିଶେଷ ଭାବେ ସବୁ ପ୍ରକାରର ପ୍ରସ୍ତୁତି ସରିଛି। ଗତକାଲି ରାତିରେ ମଧ୍ୟ ମୁଖ୍ୟ ଶାସନ ସଚିବ ଆସି ପୁରୀ ଆସି ବିଭିନ୍ନ ସ୍ଥାନ ସମୀକ୍ଷା କରିଥିଲେ, ଯେଭଳି ଭାବେ ପାର୍କିଂ ଠାରୁ ଆରମ୍ଭ କରି ଭିଆଇପିଙ୍କ ସୁରକ୍ଷା ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ଯେଉଁ ସମାଗମ ହେବ ସେମାନଙ୍କର ଗମନାଗମନ ଆଦି ବ୍ୟାପକ ଦିଗରେ ଯେଭଳି ଭାବେ ଦୃଷ୍ଟି ଦିଆଯାଇଛି ଏବଂ ସବୁ ପ୍ରକାର ପ୍ରସ୍ତୁତି ଯଦି ଆମେ ଦେଖିବା ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ତରଫରୁ ଜୋରସୋରରେ ଜାରି ରହିଛି। ମାତ୍ର ଆଉ କିଛି ଦିନ ବାକି ରହିଲା।
ବିଲକୁଲ, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଆଉ ଦିନ କେଇଟା ବାକି ରହିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମକୁ ଏବଂ ଏଠି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ଭବ୍ୟ ଦିବ୍ୟ ଉତ୍ସବର ଅପେକ୍ଷାରେ ସମସ୍ତେ ରହିଛନ୍ତି। ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଚାହିଁ ବସିଛନ୍ତି ସେ ସ୍ୱର୍ଣ୍ଣିମ ମୁହୂର୍ତ୍ତକୁ, ଅର୍ଥାତ୍ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପୁରୀ ରିପୋର୍ଟର ପିଣ୍ଟୁ ସାହୁ, ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।